ଜାତୀୟ ସ୍ତରର କୁଇଜ୍ ପ୍ରତିଯୋଗିତାରେ ରାଉରକେଲା ଛାତ୍ରଙ୍କ ସଫଳତା। ଏକ ଜାତୀୟ ସ୍ତରର କୁଇଜ୍ ପ୍ରତିଯୋଗିତା ଇନକ୍ୱିପ୍ 2022ରେ ରାଉରକେଲା ସ୍ଥିତ ଏନ୍ଆଇଟି ବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର କ୍ରିଷ୍ଣା ମାତିତ୍ୱ ମହାନ୍ତି ଏବଂ ସିଦ୍ଧାର୍ଥ ରାୟ ଉପବିଜେତା ହୋଇଛନ୍ତି। ଏନ୍ଆଇଟି ରାଉରକେଲାର ଇନକ୍ୱିଜ୍ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଶିବ ନାଦର ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂଆଦିଲ୍ଲୀଠାରେ ଇନକ୍ୱିପ୍ 2022 ନାମକ ଏକ ଜାତୀୟ ବିଜନେସ୍ କୁଇଜ୍ ଅନୁଷ୍ଠିତ ହୋଇଥିଲା। ସାରା ଦେଶରେ 28 ରାଜ୍ୟରୁ 200 ବିଭିନ୍ନ ବର୍ଗର ମହାବିଦ୍ୟାଳୟରୁ 3000ଟି ଦଳ ସହିତ 10,000ରୁ ଅଧିକ ପ୍ରତିଯୋଗୀ 500ରୁ ଅଧିକ ସହରରେ ପ୍ରଥମ ପର୍ଯ୍ୟାୟରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 32ଟି ଦଳ ଜାତୀୟ ସ୍ତରକୁ ଉନ୍ନତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 16ଟି ଦଳ କ୍ୱାର୍ଟର ଫାଇନାଲ ଏବଂ 12ଟି ଦଳ ସେମିଫାଇନାଲକୁ ଯାଇଥିଲେ। ସେଥିମଧ୍ୟରୁ 6ଟି ଦଳ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଏହି 6ଟି ଦଳ ମଧ୍ୟରେ ପୂର୍ବ ଭାରତରୁ ଏକମାତ୍ର ଦଳ ଭାବେ ଏନ୍ଆଇଟି ରାଉରକେଲା ରହିଥିଲା। 11 ତାରିଖ ରାତ୍ରରେ ସମ୍ପନ୍ନ ହୋଇଥିବା ଏହି କୁଇଜ୍ର ଫାଇନାଲ ରାଉଣ୍ଡରେ ରାଉରକେଲା ଏନ୍ଆଇଟି ଦଳର କ୍ରିଷ୍ଣା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି ତୃତୀୟ ସ୍ଥାନ ହାସଲ କରି 40,000 ଟଙ୍କାର ନଗଦ ପୁରସ୍କାର ହାସଲ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ଏଚ୍ସିଏଲ୍ ଟେକ୍ନୋଲୋଜିର ଅଧ୍ୟକ୍ଷା ତଥା ଶିବ ନାଦରଙ୍କ କନ୍ୟା ରୋଶନୀ ନାଦର ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।